Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପୁରା ଶୀତ ଜୋରରେ ହେଉଛି, ସେଥିପାଇଁ ପୁରା ଟାୱେଲ୍ ଘୋଡ଼େଇ ହେଇ ପଡ଼ିଛି। ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଟିକେ ଖରା ଟିକେ ଜୋର, ମାନେ ପ୍ରବଳ ଜୋର ଆଜି ମନରେ ପଡ଼ିଛି ଖରାର। ଆଉ ଏବେ ଟିକେ ଖରା ହେଇଛି, 2ଟା 3ଟା ଖଣ୍ଡ ହେଇଗଲେ ତାପରେ ବର୍ଷା ଆସିବ, ପୁଣି ଅନ୍ଧାର, ପୁଣି ଖରା। ତା ଇଚ୍ଛା ଯାହା ହଉ ତାର କରୁ। ଆଉ କାଲି ଏତେ କାମ ଥିଲା ତ ଦୀପା ଆଣିକି ଦେଇଥିଲା, କେତେ ସାରା ଜିନିଷ ଆଣିକି ଦେଇଛି ତାଙ୍କ ଭାଉଜଙ୍କୁ। ଆଜି ସବୁ ଦେଖେଇମି କ'ଣ କ'ଣ ସବୁ ଦେଇଛି। ଆଉ କାଲି ଦେଖେଇ ହେଲାନି ଏଇଥିପାଇଁ ଯେ ଆମେ ଗଛ କାଟୁ କାଟୁ ପୁରା ଲେଟ୍ ହେଲା। ତାପରେ ଗୋଟେ ଏଇଠି ପାଖରେ ଗୋଟେ ନିମନ୍ତ୍ରଣ ଥିଲା, ମୁଁ ଖାଇବାକୁ ପଳେଇଥିଲି। ତାପରେ ଆସି ଶୋଇଛି ଯେ ପୁରା ମାନେ ଏତେ ଥକା। ଆଜି ଦେଖେଇମି କେତେ ସାରା ଜିନିଷ ଆଣି ଦେଇଛନ୍ତି, ଆଉ ସବୁ ଆଜି ଗୋଟି ଗୋଟି କରି ଦେଖେଇମି। ଆଉ ଲୋଜି ସେପଟେ ମ୍ୟାଗି କରୁଥିଲେ, ଆଉ ବୋଉ ବି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଯିମି, ସମସ୍ତେ ଦେଖେଇମି କ'ଣ ସବୁ କରୁଛନ୍ତି। ଆଉ ଯେଉଁ କଥା କହିଥିଲି ସେଦିନ, ମାନେ କହିଲି ଯେଉଁ କେତେ କଥା ମାନେ କହିଛନ୍ତି ସମସ୍ତେ, ମାନେ ଆମ ନାଁରେ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ପଛରେ କହିଲେ ମୋର ବି କହୁଛନ୍ତି। ଆଉ ସେ କଥା ମୁଁ କହିବିନି, ସେ କଥା ଲୋଜି କହିବେ। ମୁଁ ତାଙ୍କୁ କହିଥିଲି ସେଦିନ ଆସିକି, ସେଦିନ ମାନେ କହିନଥିଲି ବୋଲି ସେ ଜାଣିନଥିଲେ, ମୁଁ କହିଲି ବୋଲି ତାପରେ ଜାଣିଲେ। ତାପରେ କହିଲେ ଛାଡ଼ ସେ କଥା କ'ଣ କହିବା। ମୁଁ ନା, ସମସ୍ତଙ୍କୁ ଜଣେଇବା ଦରକାର, କାହିଁକିନା ଆମ କଥା ଜାଣିଲେ ସିନା ଆମ କଥା ଜାଣିବେ, ନହେଲେ ଆମେ ମନେ ମନେ ରହିଲେ କେମିତି ଜାଣିବେ ସେମାନେ। ଆଉ ଆଜି କହିମି, ସେଇଠି କହିବେ, ନହେଲେ ମୁଁ କେଉଁଦିନ ଆପଣମାନଙ୍କୁ ପୁରା ସେୟାର କରିମି କ'ଣ କହିଛନ୍ତି କି ନାହିଁ। ଆଉ ସେ କହିଲା ପଟରୁ ମୋତେ ଭାରି ଟିକେ ମନ ଦୁଃଖ ହେଲା, କାହିଁକିନା ସେ କଥା ଛାଡ଼, କହିହେବନି ଆଜି। ଆଉ ମୁଁ ଯାଉଛି, ଲୋଜି କ'ଣ କରୁଛନ୍ତି ନା ଟିକେ ଦେଖେଇମି। ଆଉ ତାପରେ ଟିକେ ଆଉ ସେ ଗଛ ପୁରା ପଡ଼ିଯାଇଛି, ତାକୁ ଯଦି ହେବ କଟା ହେବ, ନହେଲେ ନାହିଁ ସେ ସେମିତି ପଡ଼ିଥାଉ, ଆଉ କେତେବେଳେ ଦେଖିବା। ତେବେ ମୁଁ ରୁମ୍କୁ ଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ବ୍ରସ୍ ଫ୍ରସ୍ କରି କାମ ସାରିଦେଇ ଖାଇବା କାମରେ ବ୍ୟସ୍ତ ଏବେ। ଭୋକ ଲାଗିଲା? କ'ଣ ଖାଉଛ? କ'ଣ ଖାଉଛ? ଚାଉମିନ। ଏଇଟା ଚାଉମିନ କି? ଏଇଟା ବା ମ୍ୟାଗି। ମ୍ୟାଗି ସେଇଟା। ସେଇଟା କ'ଣ ତମେ ଖାଉଛ, ତମେ ଜାଣିନ? ହୁଁ। ସିଏ ପଳେଇଗଲାଣି। ଗୋଟେ ବିଲେଇ ଅଛି, ସେ ଛୁଆ ଜନ୍ମ କରିଦେଇଛି, ଆଣିକି ରଖିଦେଇ କୁଆଡ଼େ ପଳେଇଗଲା। ଯା ନା, ମୁଁ ଖାଇଛି, ଖାଇବି ନା, ଖାଇଛି ମୁଁ, ଖାଇଛି। ଖାଇଦେଇକିରି କୋଉଠି ଯିବ ପୁଣି? ଶୋଇବ କି? କାଠ ହାଣି ହାଣି ପୁରା ଥକି ଯାଇଛ।
ବ୍ରସ୍ କିଏ ନେଇଯାଇଛି?
ତା ବ୍ରସ୍ କିଏ ନେଇଯାଇଛି?
ସେଇଠି ତଳେ ଗଳିଛି। ସେଇଠି ଦେଖ, ତାଙ୍କ ଆଖି ଟିକେ କମ୍ ଦେଖାଯାଏ।
ବ୍ରସ୍ କିଏ ନେଇଥାନ୍ତି?
ସେ ତଳେ ପୁରା ପଡ଼ିଯାଇଛି, କିଏ ମୁଁ ଆଉ
ଖାଇଦେଇକି ଶୋଇବ। ଆଉ ଦେଖନ୍ତୁ, ଆଜି ମାନେ ବିଶେଷ ଖରା ନାହିଁ, ମାନେ ହେଉଛି, ରହିଯାଉଛି, ବର୍ଷା ଆସୁଛି, ପୁଣି ବର୍ଷା କମିଯାଉଛି, ଏମିତି ହେଉଛି ନା।
ହଉଛି, ବନ୍ଦ ହେଇଯାଉଛି।
ଆଉ ସେପଟରେ ବି ରୋଷେଇ ହେବ, ଲେଟ୍ ହେଇଗଲାଣି। ଆଉ ଇଏ ଏପଟରେ ଉଠିକି ମୁହଁ ବି ଧୋଇନାହାନ୍ତି, ବସିଛନ୍ତି, ମୁହଁ ଧୋଇନାହାନ୍ତି ସକାଳୁ ଉଠିକି।
ହେଇ, ଆଉ ଗୋଟେ ଆଣୁଛି, ଆଉ ଗୋଟେ ଆଣୁଛି।
ଆଉ ଗୋଟେ ବିଲେଇ ନେଇକି ଆସୁଛି। ଆଉ ରୋଷେଇ ହେବ ଏବେ, ଦେଖିବା ପରେ କଥା ହେବା। ଓକେ। ଦେଖନ୍ତୁ ବାହାରେ ସମସ୍ତେ କ'ଣ କରୁଛନ୍ତି। ନାନୀଙ୍କର ଧାନ ଓଷା ହେଇଥିଲା, ସେଠି ତୋଳା ଚାଲିଛି। ଆଉ ବାବୁନା ବି ସେଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ନାନୀ, ନନା ଆଉ ବୋଉ ସେଠି ଛିଡ଼ା ହେଇଛନ୍ତି, ଧାନ ତୋଳୁଛନ୍ତି। ଦେଖନ୍ତୁ।
ଆଉ ଏପଟରେ ଦେଖନ୍ତୁ ଇଏ କ'ଣ କରୁଛନ୍ତି। କ'ଣ କରୁଛ? ଏଁ, ଆମ୍ବ କଟା ଚାଲିଛି। ରାମନେ ଶୋଇଥିଲେ, ସ୍ୱପ୍ନ ଦେଖୁଥିଲେ ବୋଧେ। ବସି ପଡ଼ିଲା ଆମ୍ବ ଖିଆରେ।
ହଁ, ଆମ୍ବ ଖାଇଦେଲା ସବୁ।
ସବୁ ଖାଇଦେଲା।
ହଁ।
ହଁ।
ସେ ରଖିବନି, ଆପରେ ଧୂଳି ସାରି କରିଦେବ।
ନା, ମୁଁ ଖାଇବି ନା। ନା।
ନିଅ।
ନା, ତମେ ଖାଇଦିଅ।
ନା, ମନ ଦୁଃଖ ହବ ଆମର ଟିକେ।
ନା, ତମେ ଖାଇଦିଅ।
ନା, ଆମ ତମେ ଅନ୍ୟ ଦେଇଛ, ତମେ ଦିଦି କରିଦେଇଛ
ଆମ ଘରେ ବିଲେଇ ଛୁଆ ଦେଇଛି।
ହଁ।
ବିଲେଇ ଛୁଆ ଏଇ।
ନାଇଁ, ସିଏ ମନା କରିବେ ନା।
ଆଗେ ଦୁଷ୍ଟୁମି କରିଦେଇଛ ଯଦି ସଇଲା, ପେଟ ଫେଟ ରାତି ସାରା ଭୋକ କହୁଛି। ଆମେ ଆମ ଫଟୋ ଉଠେଇବୁ।
ମଣିଷ।
ତାପରେ
ପିଣ୍ଟୁ କୁଆଡ଼େ? ପିଣ୍ଟୁ କୁଆଡ଼େ?
ଯାଇଛି ଏଇଠୁ କୁଆଡ଼େ।
ସିଏ ବି ଥିଲେ ସିଏ ବି ଖାଇଥାନ୍ତେ ନା।
ହୁଁ।
ଆଉ ଆଜି ଗୋଟେ ପ୍ରୋଗ୍ରାମ ଫୋଗ୍ରାମ ଅଛି କି?
କି ପ୍ରୋଗ୍ରାମ?
ଖାଇବା ଫାଇବା ପ୍ରୋଗ୍ରାମ।
ଅଛି କଣ?
ଭଲ ଲାଗୁଛି। ଲଙ୍କାଗୁଣ୍ଡ ନାହିଁ, ଲଙ୍କାଗୁଣ୍ଡ ନାହିଁ।
ନା।
ପଚାରୁନୁ ନା ଶୁଣୁ।
ଆଜି ଖାଇବା ପ୍ରୋଗ୍ରାମ କୋଉଠି ଅଛି କି ଯିବା ପାଇଁ?
କୋଉଠି?
ହଁ।
କୋଉଠି ନିମତି ଆଜି?
ପାଖ ଗାଁ।
ପାଖ ବୁଝିବୁ ଏମିତି ସବୁ ଖାଇସାରିଲାଣି।
ଖାଇଦିଅ ସବୁ ପୁରା। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଏପଟରେ ୟାଙ୍କର ଆମ୍ବ ଖାଇବା ଚାଲିଛି।
ଆମ୍ବ ଖାଇ ଖାଅ ଖାଅ।
ନା, ଖାଇଦେ ଖାଇଦେ ଖାଇଦେ।
ଆରେ, କେତେ ନାଦି ଦେଲେ ମଜା।
ହଉ, ଖାଇଦିଅ ଜଲ୍ଦି ଜଲ୍ଦି ଆଉ।
ନାଇଁ ନାଇଁ, ମୋ ଦାନ୍ତ ଟୁଙ୍କି ଗଲାଣି। ଏଇ ସବୁ ସରିଗଲା, ଆଉ ଖାଇପାରିବିନି।
ଆଉ ପିଣ୍ଟୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିବା ସେ ଆସନ୍ତୁ, କଥା ହେବା ପରେ। ଓକେ, ଦୀପା କୋଉଠି ସନ୍ଧ୍ୟା ଦଉଥିବ ଆଉ। ଓକେ।
ନେଇକି ଆସିବ ତା ଜିନିଷ।
ହୁଁ। ହୁଁ।
କେତେବେଳେ?
ଆଣିବେ ଏବେ ଆଉ। ହଉ, ଦୀପା ଆସିଲେ କଥା ହେବା ହେଲା। ଦୀପା ଦେଖେଇବେ ଆଣି ଜିନିଷ ହେଲା। ଦୀପା କ'ଣ ଆଣିଥିଲେ କହିଥିଲେ, ଦେଖିବେ।
ପଇସା ପଇସା ପଇସା। ପଇସା ପଇସା ସବୁ ପଣ୍ଡୁସା ଆମର ପଣ୍ଡୁସା ପଣ୍ଡୁସା।
ଦେଖନ୍ତୁ ଦୀପା କ'ଣ ନେଇକି ଆସିଛନ୍ତି, ମାନେ କି ଗିଫ୍ଟ ଆଣିଛନ୍ତି। ଉପରଟା ତ ଖାଲି ଦେଖିଲେ, ଭିତରେ କ'ଣ କ'ଣ ସବୁ ଅଛି ଆପଣମାନେ ଦେଖିବେ।
ମୋ ପାଇଁ କିଛି ନାହିଁ।
ତମ ପାଇଁ ସେ କୁରକୁରିଟା ଅଛି, ଖାଇଦେବ।
ଏଇଟା ମେକଅପ୍ ନବୁ, ସଜେଇକି କେତେ ଲୋକ ନାଚିବ।
ତ ଦେଖନ୍ତୁ, ଦୀପା ନେଇକି ପଳେଇ ଆସିଛି ଆଉ ସମସ୍ତେ ବସି ପଡ଼ିଛନ୍ତି ଦେଖିବା ପାଇଁ ପୁରା ଉତ୍ସାହିତ କ'ଣ କ'ଣ ଆସିଛି। ମୁଁ ଗୋଟେ ପଡ଼ିଗଲି। ଦେଖାନି କ'ଣ କ'ଣ।
ଏଇଟା ଆଣିଛି ଖୋଳଟା।
ତ ଦେଖନ୍ତୁ କ'ଣ ଆଣିଛନ୍ତି, କାଢ଼ାନି ଦେଖିବା ଟିକେ ଗୋଟେ ଦେଖିବା।
ଖୋଳଟା।
ଇଏ ଇଏ ମାଲେ ଏଇ ଗୋଟାକ।
ଏଇଟା ତୋ ପାଇଁ।
ଦୀପା ଖୋଲିକି ଦେଖିଲେ କଥା।
ଏଇଟା ହଉଛି ହାର, ରାଣୀ ହାର।
ରାଣୀ ହାର, ଏଇଟା ଡାଇମଣ୍ଡ ଭଳିଆ ଦେଖାଯାଉଛି।
ଆଉ ଡାଇମଣ୍ଡ ପା, କ'ଣ ଭାବୁଛୁ?
ଲୋ ମାଲେ।
ଏଟା ଆଗ ଛୋଟଟେ, ସେଇଭଳିଆ ଡିଜାଇନ, ଖାଲି ଛୋଟଟେ।
ଛୋଟଟେ ମାନେ ତା ଛୁଆ ଏଁ?
ହଁ, ଏଇଟା କାନରେ।
ହଁ।
ଏଇଟା ମାନେ ହାର।
ହଁ।
ଏଇଟା ଗୋଟେ ବଡ଼ ହାର।
ହଁ।
ଏଇଟା ବଡ଼ଟା ଲଗା ହବ, ଏଇଟା ଏଇଠି ପଡ଼ିଲା। ତାପରେ ଏଇଟା ଏମିତି ବେକରେ ବାନ୍ଧିକି ରହିବ।
ଓହୋ।
ତାପରେ ଏଇଟା କାନରେ ଝୁଲା ହବ।
ମାଲୋ।
ଏଇଟା ନାକରେ ଝୁଲା ହବ।
ମାନେ ଯାତ୍ରା କରିବାକୁ ଯିବା ଏଁ?
ଏଇପଟେ ଚୁଡ଼ି ଦେଖେଇ, ଚୁଡ଼ି।
ସେ ଚୁଡ଼ି।
ଚୁଡ଼ି।
ଓହୋ।
ଏଇଟା କାହା ପାଇଁ?
ଆଉ କୁରକୁରି?
ଏଇଟା କେବଳ ତୋ ପାଇଁ।
ଏଇଟା ଏଇ ଗୋଟାକ?
ହଁ।
ଏ କୁରକୁରି କା ନାଇଁ?
କୁରକୁରି ଭାଜି ପାଇଁ। ଆଉ ଗୋଟେ ଚୁଡ଼ି।
ହଁ।
ଏଇଟା ସେଟ୍ ଚୁଡ଼ି।
ଏଇଟା ପୁରା ଖାଣ୍ଟି ସୁନା।
ହଁ, ଦେଖାଯାଉଛି ଗୋଲ୍ଡେନ ଭଳିଆ ପୁରା ଇଏ।
ଖାଣ୍ଟି ସୁନା ଆଣିଛନ୍ତି।
କୋଉ ମାନେ କୋଉ ଜୁଏଲାରୀ?
କୋଉ ଜୁଏଲାରୀ?
ମୁଁ ଜାଣିନି।
ଦେବୀ ଦୁର୍ଗା ଜୁଏଲାର।
ହେଁ?
ଦେବୀ ଦୁର୍ଗା ଜୁଏଲାର।
ଓହୋ।
ଆଉ ଏ ତିନିଟା ମେହେନ୍ଦି କାର କର?
କାର?
ଗୋଟେ ତୋର, ଆଉ ଗୋଟେ ପିଙ୍କୁନାର, ଆଉ ଗୋଟେ ଆର।
ଆଉ ୟାଙ୍କର?
ଭାବି ନା, ପୁଅ ଝିଅ ସଜା ହେଲା।
ଓହୋ।
ପୁଅ ଛୁଆ ମେହେନ୍ଦି ଲଗାଏ ଆମେ ଘରେ।
ମେହେନ୍ଦି ପୁରା ଗୋଟେ ଦିନ ତାଙ୍କ।
ଏଇ ଆଉ ଗୋଟେ, ଇଏ ଆଉ ଗୋଟେ ଚୁଡ଼ି।
ଇଏ ହୀରାର ଚୁଡ଼ି।
ଓହୋ, ଏ ଡାଇମଣ୍ଡ।
ସୁନାର।
ଇଏ ହୀରା, ଆଉ ଇଏ ମୁଦି।
ଦେଖନ୍ତୁ କେତେ ସାରା ଜିନିଷ ଆଣିଛନ୍ତି।
ଏଇ ମୁଦିରା କେବଳ ତୋ ପାଇଁ।
ଦେଖନ୍ତୁ, ତାକୁ କେତେ ଥର ମନା କଲା ପରେ ବି ସେ ଆଣିଛନ୍ତି। ମୁଁ ତାଙ୍କୁ କହିନି କିଛି।
ଆଉ କିଛି ନାହିଁ, ଏଇ ଫୋନରେ ଆଉ କିଛି ନାହିଁ, ଦେଖ।
ଖାଲି ଖାଲି ସ୍ତେନାଡୁ। ଏତେ ସାରା ଜିନିଷ ଆଣିବାକୁ ପଇସା କୋଉଠୁ ହେଲା ଟିକେ କୁହନ୍ତି, ଟିକେ ମାନେ ଟିକେ ଜାଣିବା।
ପଇସା ରଖିଥିଲି।
ସେ ସଞ୍ଚୟ କରିକି ଆଣିଛନ୍ତି।
ହଁ, ସେ ତା ମୋବାଇଲ ଫୋବାଇଲ ସବୁ ବିକି, ସାଇକେଲ ବିକି ଆଣିଛି ଜିନିଷ। ମୋବାଇଲ ସାଇକେଲ ବିକି ଦେଇଛି। ଆଉ ସେ ଯେଉଁ ହାତରେ ବି ଦୁଇଟା ଚୁଡ଼ି ନାଇଥିଲା, ସୁନା ଚୁଡ଼ି, ତାକୁ ବିକି ଦେଇଛି। ଆଉ ଗୋଟେ ଅଛି। ଆଉ କାନରେ ବି ଗୋଟେ ପିନ୍ଧିଥିଲା, ତାକୁ ବିକି ଦେଇଛି ସୁନାର। ଏ ଗୋଟେ ଡୁପ୍ଲିକେଟ୍ ଆଣିଛି।
ଏଇଟା ଗୋଟେ କଣ କି?
ଏତେ ପଇସା ଖର୍ଚ୍ଚ ହେଇଛି। ଆଉ ତାଙ୍କ ଘର ବି ବିକି ଦେଇଛି ବାବୁନାକୁ, ବାବୁନା ନେଇଯାଇଛନ୍ତି। ସତ ନା ବାବୁନା?
ଆମ ତ ବିକାଇ ଆମେ ରହୁଛୁ।
ବିକି ଦେଇନାହାନ୍ତି ନା?
ଏଇଟା କଣ ବୁଝି?
ମାନେ ତାଙ୍କ ଘରକୁ ବିକି ଦେଇଛନ୍ତି।
ଇଏ ଓଲଟା ବୁଝିଛି ନାଡୁ।
ଓଲଟା ବୁଝିତେ ନାହାନ୍ତି।
ମାନେ ଦେଖନ୍ତୁ ଏଇଠି କେତେ ସାରା ଜିନିଷ ଏଠି ମାନେ ଅଛି, ଯେଉଁ ଚୁଡ଼ି ଏଠି, ନେକଲେସ୍ ଏଠି, ଆହୁରି ଚୁଡ଼ି, ହେଇ ଚୁଡ଼ି, ମାନେ ହେଇ ଏଠି ଚୁଡ଼ି।
ମାନେ ପୁରା ସୁନା।
ସୁନା ଚୁଡ଼ି।
ମାନେ ମତେ ଡାଉଟ୍ ହଉଛି ଏଇଟା ସୁନା ବୋଧେ।
ମତେ ନାଗୁଛି ଇଏ ସେ ସେଦିନ ସାଇକେଲଟା ଯୋଉ ବୁଝୁଥିଲା ବିକିକି ଆଣିଛି ବୋଧେ। ଏସବୁ ଉପହାର ହେଇଛି। ଆମ କୀର୍ତ୍ତନ ଅଛି, ଆଉ 2-3 ଦିନ ବାକି ଅଛି, ସେଇଥିପାଇଁ ଆଉ।
ସମସ୍ତଙ୍କ ଠାରୁ ଦୀପାଟି ଅଲଗା।
ଫାଇନାଲ ଦେଖନ୍ତୁ କେତେ ସାରା ଜିନିଷ। ମାଲୁ, ଇଏ କ'ଣ?
ଏଇଟା ପିନ୍ଧିକି।
ଏଇଟା କାନରେ ପିନ୍ଧନ୍ତି?
ଆଉ ଗୋଟେ ସେପଟରେ ଖୋଲିଲାଣି।
ମୁଁ ତ କାହିଁ ଦେଖିନି ଏମିତି କୋଉଠି ପିନ୍ଧନ୍ତି, ମାନେ ଏମିତି କୋଉଠି।
ଏବେ ନୂଆ ଷ୍ଟାଇଲ ଅଛି।
ହେଁ, ଏଇଟା ସବୁ ହାତରେ ପିନ୍ଧନ୍ତି। ଏଇ ଗୋଟେ କେଡା ବଡ଼ ମାଲୁ କୋଉଠି ନାଗିଗଲା। ଏମାନେ ଏଇଟା ଆମ ଘର ଫର ସବୁ ବିକିଦେଲେ ବୋଧେ ଏଇଟା ହବନି ବୋଧେ ଆଣିବାକୁ ହେଲେ ନା। ଛାଡ଼, ଏଇଟା ରଖି।
ସାଇକେଲ ଫାଇକେଲ ବିକି ଆଣିଛନ୍ତି ଆଉ।
ହଁ, ସେ ତାର ତା ସାଇକେଲ ଫାଇକେଲ ସବୁ ବିକିକି ଆଣିଛି କେତେ କଷ୍ଟରେ। ମୁଁ ଟିକେ ଓହ୍ଲେଇ ଦିଏ। ଆମେ ଯାଉଛୁ ଟିକେ ସେପଟେ, ମିଟିଂ ଅଛି ଟିକେ, ସମସ୍ତେ ବସିଛନ୍ତି। ମୁଁ ଯାଉଛି, ଟିକେ ଲେଟ୍ ହେଉଛି।
କି ମିଟିଂ?
ଏପଟେ ଡାକୁଛନ୍ତି, ମିଟିଂ ଅଛି ଗୋଟେ ଅର୍ଜେଣ୍ଟ। ଆମ ଯୋଉ ଗାଁ ପଡ଼ିଆ ଗଡ଼ିଆ ସେଟା ବୁଆ ହବ।
ଦୀପା ଗୋଟେ ଜିନିଷ ଆଣିଛନ୍ତି।
ହଁ।
ରଖିଛନ୍ତି।
ଇଣ୍ଡିସ୍ କିଲିଆ କାହିଁ ଦେଖିଆ।
ଭାଉଜ ପାଇଁ ଏଇଟା କେବଳ।
ଏଇଟା କ'ଣ ଟିକେ କୁହନି?
ଡେରି ମିଲ୍କ।
ହଁ, ଡେରି ମିଲ୍କ ସେ ଖାଆନ୍ତି, ଆଉ କିଛି ଖାଇବେନି। ଡେରି ମିଲ୍କ ଆଉ ଶୁଖୁଆ ପୋଡ଼ା, ଆଉ କିଛି ଖାଆନ୍ତି।
ସେ କେବଳ ଆଉ ପଚା ପଚା ଭାତ।
ତ ଆମ ଏଇ ଗହଳିରେ ଆସିକି ପହଞ୍ଚାଇଛନ୍ତି ଆମର ଲେମିଡସ୍କ୍ରି ଇଣ୍ଡିପଡ଼ା। ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ତା ପାଇଁ ଆଉ ଗୋଟେ ଗିଫ୍ଟ ଅଛି।
ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। ଏଠି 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 ବସନ୍ତୁ, ଦେଖା ହବନି। ସେଠି ଉଞ୍ଚା ଲୋକଟା, ଆମେ ଟିକେ ବାଙ୍ଗରା ଲୋକ ଗୁଡ଼ା ସବୁ। ଏଠି ବସ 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 ଟିକେ, ଭିତରକୁ ଟିକେ ବସ ଟିକେ। ହଁ।
ସେ ମୁଁ ଯୋଉ କଲର ଡ୍ରେସ୍ ଆଜି ସେଇ କଲର ପିନ୍ଧି।
ସେ ଝାଡ଼ା ଯାଇଥିଲା, ଏବେ ଆଇଲା। କୁଆଡ଼େ ଯାଇଥିଲା?
ଦାନ୍ତ ଟିକେ ଦେଖ।
ହେଁ? ହେଇଲେ।
ଦେଖା।
ପିଣ୍ଟୁ ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ରାଗିକିରି ସେପଟେ ଯାଇ ବସିଛନ୍ତି। ତାଙ୍କ ପାଇଁ ଖାଲି ଗୋଟେ ଗୋଡ଼ ବୁଲି ଆଣିଛନ୍ତି ବୋଲି ସେ ଗୋଡ଼ ତାର ଯୋଡ଼ିଟା ଦେଖାନ୍ତି ପା। ଏଇ ଗୋଡ଼ ମୁଡ଼ିଟା ଖାଲି ତାଙ୍କ ପାଇଁ ଆସିଛି ତ, ସେ ପାଇଁ ସେ ରାଗିକିରି ବଇଛନ୍ତି। ଆଉ ପିଣ୍ଟୁଙ୍କ ପାଇଁ କୋଉଟା ଆସୁଛନ୍ତି?
ଏଇଟା ଆସିଛନ୍ତି, ସେଟା ରାଗିକି ବସିଛି।
ମୋ ପାଇଁ କିଛି ଆଣିନାହାନ୍ତି।
ସବୁ ଆଣିଛନ୍ତି ତମ ପାଇଁ ସବୁ।
ଏଇଟା ପିଣ୍ଟୁ ପାଇଁ ଆଇଛି ଏ ଦିଟା। ସେ ଦି ଗୋଡ଼ର ଦିଟା ପିନ୍ଧିବ ହବ ନା ନାହିଁ? ସେ ମପା ହବ, ଏବେ ଟାଇମ୍ ନାହିଁ, ଆଉ ମିଟିଂ ଅଛି, ଯିବୁ।
ମିଟିଂ ନା ଖାଇବା ପାଇଁ ଯିଏ ପୁଣି ବ୍ୟସ୍ତ।
ସେଇଦିନ ରଖିଛୁ ଦେଇନୁ ଦେ।
ଚକୋଲେଟ କଣ ପାଇଁ ଆଣିଛି? ସେଦିନ ଖାଇଥିଲି ଗୋଟେ ବାଟରେ। ଭାଜ ପାଇଁ ଆଣିଥିଲି, ଏସବୁ ଲୁଚେଇକି।
ତୁ ଆଣିଥିଲୁ?
ମୁଁ ଆଣିଥିଲି, ସବୁ ଖାଇ ଦେଇଛି ଲୁଚେଇ।
ତୁ ଆଣିଥିଲୁ?
ଗେଲି।
ସବୁ ପିମ୍ପଲ ଚୋର କରି ଖାଇଦଉଛି।
ଭାଜ କିଏ ଆଣିଥିଲା କହ? ନିଏ ଆଣିଥିଲା ନା ମୁଁ ଆଣିଥିଲି?
ତମେ।
ଗେଲି ଆସି, ଗେଲି କ'ଣ ପାଇଁ ଆଉ ଘରକୁ ଆସୁନି ଆମ ଘରକୁ? ମାନେ ସେ ଟିକେ ସେଠି ତାଙ୍କ ଦେଖୁଛି, ଟିକେ କୁରକୁର ଫୁରକୁର ଆଉଛି, ତାର ଟିକେ ନାଳୁଆର ଆଉ ଆସୁନି ସେ ନେଇକି। ସେ ଟିକେ ଲୋଭିଟା ହେ ହେଇ ସେପଟେ ପାଟି କରୁଛି। ଆଉ କାଲି ତାର ଗୋଟେ ସ୍ପେଶାଲ ଦିନ ଅଛି, କ'ଣ ତାର ଅଛି ଗୋଟେ, ଆମେ ଶୁଣିବାକୁ ପାଇଛୁ ଅଳ୍ପ ଅଳ୍ପ। ଆଉ କାଲି ପଚାରି ବୁଝିବା କ'ଣ ହେଇଛି ନାହିଁ। ଆଉ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି end କରିବା।
ଭିଡ଼ିଓ ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭିତରେ ଭଲ ଲାଗୁଥାଏ, କମେଣ୍ଟ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ
ଲାଇକ୍ କରିବେ, ସେୟାର କରିବେ, ସବୁ
ସବସ୍କ୍ରାଇବ କରିବ, ପ୍ରେସ୍ କରିବ।
ପାଖରେ ଥିବା ବେଲ୍ ଆଇକନ୍କୁ
ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ।
ରହିଲୁ।
ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ନେକ୍ସଟ ବ୍ଲଗରେ ଦେଖା ହବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।